ଲିପିକା, ଇଏ ବର୍ତ୍ତମାନ ସମୟରେ ଗୋଟେ ଆମ ସମସ୍ତଙ୍କ ପାଇଁ ଖୁସିର ସୂଚନା ଏବଂ ଆମେମାନେ ମଧ୍ୟ ଅପେକ୍ଷା କରୁଥିଲେ ଯେ ପରେଡରେ କେମିତି ଓଡ଼ିଶାର ନୃତ୍ୟ ପ୍ରଦର୍ଶନ ହେବ। ଆଜି ଯେତେବେଳେ ଓଡ଼ିଶୀ ନୃତ୍ୟ କଳାକାରମାନଙ୍କୁ ଏ ସୁଯୋଗ ମିଳିଛି, କ'ଣ କହିବେ? ସେମାନେ କେତେ ଖୁସି, କେତେ ଗର୍ବ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ଶୁଭଶ୍ରୀ, ଦେଖନ୍ତୁ, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ ଏବଂ ତା ସାଙ୍ଗରେ ରାଜଧାନୀ ନୂଆଦିଲ୍ଲୀରେ ଦେଖନ୍ତୁ, ଜାନୁଆରୀ 26ରେ ଯେଉଁଭଳି ଭାବେ ପ୍ରଦର୍ଶନ କରିବେ, ସେଠାରେ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶୀ ନୃତ୍ୟ, ସାହିଜାତ ନୃତ୍ୟ ଏବଂ ଝୁମର ନୃତ୍ୟ ପରିବେଷଣ କରିବେ। ବର୍ତ୍ତମାନ ସେଠିକାର କୋରିଓଗ୍ରାଫର ଯିଏ ଅଛନ୍ତି, ବନ୍ଦେ ଭାରତ ଚଳିତ ଥରର ଥିମ୍ ରହିଛି, ସେ କୋରିଓଗ୍ରାଫର ଅଛନ୍ତି କବିତା ମ୍ୟାମ୍। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ହୋଇସାରିଛି, ଏହାପରେ ଆସନ୍ତା 26 ତାରିଖରେ ପିଲାମାନେ ପରିବେଷଣ କରିବେ। ପିଲାମାନେ କେତେ ପରିବେଷଣ କରିଛନ୍ତି ଏବଂ କେତେ ପରିଶ୍ରମ କରିଛନ୍ତି ଆଉ କେତେ ପିଲାମାନେ ଉତ୍ସାହିତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି ଆଉ ଚଳିତ ବର୍ଷର କ'ଣ ସ୍ପେଶାଲିଟି ରହିଛି?
ନିଶ୍ଚୟ ଏଇଟା ବହୁତ ହି ଗର୍ବର କଥା କି ଆଜି କର୍ତ୍ତବ୍ୟ ପଥରେ ଇଏ ପିଲାମାନେ ଓଡ଼ିଶାରୁ ଆସିଛନ୍ତି ଆଉ ଏଠି ପ୍ରଦର୍ଶନ ତାଙ୍କର କରୁଛନ୍ତି। ଆଉ ଏ ବର୍ଷର ବନ୍ଦେ ଭାରତର ଯେଉଁ ଏମାନେ କମ୍ପିଟିସନ୍ ଜିତିକି ଆସିଛନ୍ତି, ତାର ଥିମ୍ ବି ରହିଛି ନାରୀ ଶକ୍ତି, ଯେଉଁଥିରେ ଆମେ ନାରୀର ଯେଉଁ କ୍ୟାରେକ୍ଟର୍ସ ପଞ୍ଚତତ୍ତ୍ୱ ମାଧ୍ୟମରେ ଦେଖାଉଛୁ। ଆଉ ଏଇଥିରେ ଇଏ ପିଲାମାନେ ଆଉ ଆମର ସାହିଜାତ ହଉ କି ଝୁମରା ନୃତ୍ୟ ହଉ, ଏମାନେ ସମସ୍ତେ ସେଇ ନାରୀ ଶକ୍ତିକୁ ପ୍ରଦର୍ଶନ କରୁଛନ୍ତି। ନିଶ୍ଚୟ କଠିନ ତ ରହିଛି ଯାତ୍ରା, ଯେହେତୁ ଏମାନେ ମାସେ ହେଲା ଏମାନେ ଏଠି ରହିଛନ୍ତି। ତାର କୋରିଓଗ୍ରାଫି ଭାବରେ ଯେଉଁଟା ମୋତେ ଦାୟିତ୍ୱ ଦିଆହେଇଥିଲା, in fact Ministry of Culture, Ministry of Defence ମାଧ୍ୟମରୁ। ସୋ ନିଶ୍ଚୟ ଗୋଟେ ଏଇଟା ଆମ ପାଇଁ ବହୁତ ଗର୍ବର କଥା, ମୋ ପାଇଁ ବହୁତ ଗର୍ବର କଥା କି ଆଟଲିଷ୍ଟ ଇଏ ମୋତେ ସୁଯୋଗ ମିଳିଛି ଆଉ ଇଏ ପିଲାମାନେ ଏତେ ଉତ୍ସାହିତ ଅଛନ୍ତି ଆଉ it is a one lifetime opportunity.
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆଉ ଆମେ ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ରଖିବା, ପ୍ରତିକ୍ରିୟା ନେବା। କ'ଣ କହିବେ? ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଘନା ମହାନ୍ତି।
ତ ମେଘନା, ଆପଣ କୁହନ୍ତୁ, ଯେଉଁଭଳି ଭାବେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ମଧ୍ୟ ହୋଇଯାଇଛି କର୍ତ୍ତବ୍ୟ ପଥରେ, 26 ଜାନୁଆରୀରେ ପରଫର୍ମାନ୍ସ କରିବେ, କେତେ ଉତ୍ସାହିତ ଅଛନ୍ତି ଆଉ କିଭଳି ଲାଗୁଛି ବର୍ତ୍ତମାନ?
ଓଡ଼ିଶାର ସଂସ୍କୃତି ପରମ୍ପରାକୁ କର୍ତ୍ତବ୍ୟ ପଥ, ରାଜପଥ ଭଳି ଜାଗାରେ ରିପ୍ରେଜେଣ୍ଟ କରିବାକୁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିକୁ ଇଭେନ୍ ଆମ ମ୍ୟାମ୍ଙ୍କ ଭଳି କୋରିଓଗ୍ରାଫର୍ସକୁ ପାଇଛୁ ଆମ ସହିତ। ତାଙ୍କଠୁ ଡେଡିକେସନ୍ ଆମେ ଶିଖୁଛୁ। ଆମକୁ ଇଚ୍ଛା ନଥିଲେ ମଧ୍ୟ ମ୍ୟାମ୍ କହିବେ, ହଉ ଟିକେ କରିଦିଅ। ମ୍ୟାମ୍ଙ୍କ ଡେଡିକେସନ୍କୁ ଆମେ ତା ମାନେ ଦେଖେଇକି ଆମେମାନେ ବହୁତ ତାଙ୍କଠୁ ଶିଖୁଛୁ ଆଉ ଇଭେନ୍ ବହୁତ ଜିନିଷ ବି ଶିଖୁଛୁ ଡାନ୍ସରେ ଲୋକମାନଙ୍କଠୁ, ସୋସାଇଟିରୁ। ଆଉ ମେନ୍ ଥିଙ୍ଗ is କି ଆମେ କଲଚର ଏକ୍ସଚେଞ୍ଜ କରୁଛୁ। ଆମର ଷ୍ଟେଟ୍ ୱାଇଜ୍ ଆମେ କଲଚର ଏକ୍ସଚେଞ୍ଜ ହେଉଛି, ଆମର ୟୁଥ୍ ଏକ୍ସଚେଞ୍ଜ।
ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ। ତମ ନାଁଟା କ'ଣ କହିବ?
ଆକାଂକ୍ଷା।
ଆକାଂକ୍ଷା, କ'ଣ କହିବା ପାଇଁ ଚାହିଁବ? ଯେଉଁଭଳି ଭାବେ ସକାଳୁ ଉଠୁଛ, ନିତିଦିନ ଯାଉଛ, ପରିଶ୍ରମ କରୁଛ, ଦୀର୍ଘ କେତେ ଦିନ ହେଲାଣି ଏଭଳି ପରିଶ୍ରମ କରୁଛ ଆଉ କେତେ କମ୍ପିଟିସନ୍ ହେବା ପରେ ଯାଇକି ଆପଣ RDC ଭଳିଆ ମାନେ ପରଫର୍ମାନ୍ସ ସ୍ଥାନ ପାଇଛନ୍ତି, ସେଠାରେ ପରଫର୍ମାନ୍ସ କରିବ, ସମଗ୍ର ଦେଶ ଆପଣଙ୍କୁ ଦେଖିବ, କ'ଣ କହିବେ?
ପ୍ରଥମେ ନମସ୍କାର। ମୁଁ ବହୁତ ହି ମାନେ ପ୍ରାଉଡ଼ ଫିଲ୍ କରୁଛି। ବହୁତ ଆକ୍ଚୁଆଲି ବହୁତ କଷ୍ଟ କରିକି ଆମେ ଏଠି ପହଞ୍ଚିଛୁ। ସକାଳ 6ଟାରୁ ଉଠିକି ଯାଉଛୁ, ତାପରେ ରାତି 8ଟାରେ ଆସୁଛୁ, ଥକି ବି ଯାଉଛୁ। ତାପରେ କିନ୍ତୁ ମ୍ୟାମ୍ଙ୍କର ଏତେ ଇଏ ଦେଖିକି, ଡେଡିକେସନ୍ ଲେଭେଲ୍ ଦେଖିକି ଆମେ ବି ସେଇ ଅନୁସାରେ, ମ୍ୟାମ୍ଙ୍କ ଅନୁସାରେ ଚାଲୁଛୁ। ଆଉ ଆମେ ବହୁତ ସାରା କମ୍ପିଟିସନ୍ ଦେଇକି ଆସିକି ଏଠିକି ପହଞ୍ଚିଛୁ। ଏତେ ଆଜି ଡ୍ରେସ୍ ରିହର୍ସାଲ୍ ହେଲା, ତାପରେ ସମସ୍ତଙ୍କ ଏତେ କ୍ରାଉଡ଼ ଦେଖିକି, କ୍ରାଉଡ଼ ସାମ୍ନାରେ ପରଫର୍ମ କଲୁ, ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି।
ନିଶ୍ଚିତ ଭାବେ। ତମ ନାଁ କ'ଣ କୁହ?
ମୋ ନାଁ ମାନସୀ ମାଇତି ସାହୁ।
ମାନସୀ, କ'ଣ କହିବ? 26 ଜାନୁଆରୀରେ ସମସ୍ତେ ଥିବେ, ମହାମହିମ ରାଷ୍ଟ୍ରପତି ଥିବେ, ପ୍ରଧାନମନ୍ତ୍ରୀ ଥିବେ, ଉପରାଷ୍ଟ୍ରପତି ଥିବେ, ସମଗ୍ର ଦେଶର ନଜର ତମ ଉପରେ ଥିବ, ତମେ ପରଫର୍ମାନ୍ସ କରିବ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ପ୍ରଥମେ ତ ମୁଁ ଓଡ଼ିଶା, ମାନେ ମୁଁ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛି ଏବଂ ଭାରତୀୟ ଭାବେ ଆହୁରି ଗର୍ବ ଅନୁଭବ କରୁଛି। ଆମେ ଏଇଠି 26 ଜାନୁଆରୀରେ ଦେଖିବା କି ମାନେ ଆମ ଭାରତର ଯେତେ କଲଚର ରହିଛି, ଯେତେ ନୃତ୍ୟ ରହିଛି, ସବୁ ଏକା ସାଙ୍ଗେ ଦେଖିବାକୁ ମିଳିବ। ଆଉ ଆମେ ସବୁଠାରୁ ପ୍ରାଉଡ଼ ଫିଲ୍ କରୁଛୁ କି ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ତତ୍ତ୍ୱାବଧାନରେ ଏବଂ କବିତା ମ୍ୟାମ୍ଙ୍କ ତତ୍ତ୍ୱାବଧାନରେ ଆମେ ଏଇଠିକି ପରିଶ୍ରମ କରିକି ପହଞ୍ଚି ପାରିଛୁ।
ନିଶ୍ଚିତ ଭାବେ। ଆଉ ଯଦି କହିବି, କହି ରଖିବାକୁ ଶୁଭଶ୍ରୀ, କହି ରଖିବାକୁ ଚାହିଁବି, ପିଲାମାନେ ଓଡ଼ିଶୀ ନୃତ୍ୟ କରିବେ, ତା ସାଙ୍ଗରେ ପୁରୀର ସାହିଜାତ ନୃତ୍ୟ ମଧ୍ୟ ପରିବେଷଣ ହେବ। ସେଠାରେ ପୁରୀର ଯେଉଁ ସାହିଜାତ ନୃତ୍ୟ ରହିଛି, ତାହା ମଧ୍ୟ ଦେଖିବେ। ଜଣେ ସାର୍ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବା ପାଇଁ ଚାହିଁବେ? ସାହିଜାତ ନୃତ୍ୟ ପ୍ରଥମ ଥର ପାଇଁ ସମଗ୍ର ଦେଶ ଦେଖିବ, ଯେଉଁଭଳି ଭାବେ କର୍ତ୍ତବ୍ୟ ପଥରେ ଆପଣ ସମସ୍ତେ ପରଫର୍ମାନ୍ସ କରିବେ, ରାବଣ ବେଶ ହେବ, ନାଗା, ଏଭଳି ବିଭିନ୍ନ ଆପଣ ଥିମ୍ ନେଇକି ଆସିଛନ୍ତି ଏବଂ ଚରିତ୍ର ନେଇକି ଆସିଛନ୍ତି, କ'ଣ କହିବେ?
ଆମେ ତ ପୁରୀରୁ ରଙ୍ଗଶାଳାରୁ ଆସିଛୁ। ବିକ୍ରମ ସାର୍ଙ୍କ ନେତୃତ୍ୱରେ ଆମେ ଏଠିକି ଆସି ପହଞ୍ଚିଛୁ। ଆଉ ଏଠି ଦିଲ୍ଲୀରେ ରହି ବହୁ ପରିଶ୍ରମ କରି ଲୋକମାନଙ୍କ ସହିତ ଆମେ ଏଇ ପୁରୀର ସାହିଯାତ୍ରାକୁ ପରିବେଷଣ କରୁଛୁ। ଜଗନ୍ନାଥଙ୍କର ସଂସ୍କୃତି ଇଏ, ଏଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଭାବେ ଶୁଭଶ୍ରୀ, ଦେଖନ୍ତୁ, ଜଗନ୍ନାଥଙ୍କ ସଂସ୍କୃତି ଦେଖିବାକୁ ମିଳିବ, ଝଲକ ଦେଖିବାକୁ ମିଳିବ, ତା ସାଙ୍ଗରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ପିଲାମାନେ। ସମସ୍ତେ ଖୁବ୍ ଏକ୍ସାଇଟେଡ୍ ଅଛନ୍ତି। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ତମ ନାଁ କ'ଣ କୁହ?
ମୋ ନାଁ ମେଘନା ମିଶ୍ରା।
ମେଘନା, କ'ଣ କହିବା ପାଇଁ ଚାହିଁବ? ଏତେ ଦିନର ପରିଶ୍ରମ ଏବଂ ତାପରେ 26 ଜାନୁଆରୀ ଯେତେବେଳେ ଆପଣ ପରିବେଷଣ କରିବେ, ସକାଳୁ ଉଠୁଛନ୍ତି, ଆଜି ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ୍ କରିଛନ୍ତି, କିଭଳି ଦେଖୁଛନ୍ତି, କେମିତି ଲାଗୁଥିଲା?
ଏତେ କ୍ରାଉଡ଼ ଦେଖିକି ତ ଆମକୁ ବହୁତ ଏନ୍ଥୁଜିଆଷ୍ଟିକ୍ ଫିଲ୍ ହେଉଥିଲା, ଏନକରେଜମେଣ୍ଟ ହେଉଥିଲା ଆମମାନଙ୍କୁ। ତାପରେ ବିଭିନ୍ନ କଲଚର୍ ଆଣ୍ଡ ସବୁ କଲଚର୍ରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ଆମ ପାଇଁ ବହୁତ ବଡ଼ କଥା। ତେଣୁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ କି ଆମେ ଓଡ଼ିଶାବାସୀ and ଆମେ ଓଡ଼ିଶୀ as a culture।
ନିଶ୍ଚିତ ଭାବରେ ଓଡ଼ିଶାର ସଂସ୍କୃତି ପରମ୍ପରାର ଝଲକ ଦିଲ୍ଲୀରେ ଦେଖିବା ପାଇଁ ମିଳିବ। ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶୀର ଯେଉଁ କଳାକାରମାନେ ରହିଛନ୍ତି, ନୃତ୍ୟ ପ୍ରଦର୍ଶନ କରିବେ। ଏହା ସହିତ ପୁରୀର ସାହିଜାତ ନୃତ୍ୟର ମଧ୍ୟ ପ୍ରଦର୍ଶନ ଦେଖିବା ପାଇଁ ମିଳିବ। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଅନୁଷ୍ଠିତ ହୋଇଯାଇଛି। ସମସ୍ତେ ବେଶ ଖୁସି। ସେ କଳାକାରଙ୍କ କଥା କୁହନ୍ତୁ, ନୃତ୍ୟଶିଳ୍ପୀଙ୍କ କଥା କୁହନ୍ତୁ ବା ତାଙ୍କର ଗୁରୁଙ୍କ କଥା କୁହନ୍ତୁ, ସମସ୍ତେ ବେଶ ଖୁସି ଆଉ ଗର୍ବ ଅନୁଭବ କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ସବିଶେଷ ଆଲୋଚନା କରିଥିବାରୁ।